ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ଦଣ୍ଡାସାହି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମାଲବାହୀ ଟାଟା ଏସି ଗାଡ଼ିକୁ ଏକ ଦ୍ରୁତଗାମୀ i20 car ଧକ୍କା ଦେବା ଯୋଗୁଁ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଓ ସମସ୍ତ ଆହତଙ୍କୁ ସ୍ଥାନୀୟ ଦାଣ୍ଡସାହି ଗ୍ରାମର ବୋଲି ଜଣାପଡ଼ିଛି। ଟାଟା ଏସିରେ ଦାଣ୍ଡସାହି ଗ୍ରାମର 8 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ତଥା ମହେଶ୍ୱର ମହାନ୍ତିଙ୍କ ଝିଅ ବିବାହ ପାଇଁ ବ୍ରାହ୍ମଣବାଡ଼ି ଗ୍ରାମରୁ ଜୋଇଁ ଦେଖାସାରି ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଦଣ୍ଡାସାହି ଗ୍ରାମର ନାରାୟଣ ପ୍ରଧାନ ମୃତ୍ୟୁବରଣ କରିଥିବା ବେଳେ ମହେଶ୍ୱର ମହାନ୍ତି ଓ ନିରଞ୍ଜନ କୁଣ୍ଡୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଦୁଇ ଜଣ ଶ୍ରୀକାନ୍ତ ଜେନା ଓ ଧ୍ରୁବଚରଣ ମହାନ୍ତି ମଣିଜଙ୍ଗା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିବା ସହ ମଣିଜଙ୍ଗା ମେଡ଼ିକାଲରେ ମୃତ ନାରାୟଣଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାର ବନ୍ଦୋବସ୍ତ କରିଥିବା ଜଣାପଡ଼ିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।